ଗଣତନ୍ତ୍ରର ମହାପର୍ବ ଆସିଲା, ଆଶାୟୀ ପ୍ରାର୍ଥୀଙ୍କ ଉପରେ ଭରସା, ଆଉ ଏସବୁ ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ସମ୍ବଲପୁର ପାଇଁ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଜରୁରୀ? ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ଏବଂ ରାଜନୈତିକ ସ୍ତରରେ ବିକାଶର ବିଚାରଧାରାକୁ ଅନୁସରଣ କରିଆସୁଛନ୍ତି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ଭାବେ କାର୍ଯ୍ୟ ସମ୍ଭାଳିଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବା ସମୟରେ ସେ ନିଜର ଦୂରଦୃଷ୍ଟି ବଳରେ ଦେଶ ଓ ଓଡ଼ିଶା ପାଇଁ ଉତ୍ସର୍ଗୀକୃତ ନୀତି ଓ ଯୋଜନା ପ୍ରଣୟନ ଓ କାର୍ଯ୍ୟକାରୀ କରିଥିଲେ। ନୂଆ ଶିକ୍ଷାନୀତିରେ ସେ ସିବିଏସ୍ଇ ପାଠ୍ୟକ୍ରମକୁ ଓଡ଼ିଆ ଭାଷାରେ ଲାଗୁ କରିଥିଲେ। ଏହା ବ୍ୟତୀତ ସେ 100 କ୍ୟୁବ୍ ଷ୍ଟାର୍ଟଅପ୍ ଯୋଜନା ଆଇଆଇଟି ଭୁବନେଶ୍ୱରରେ ଏବଂ ଇନକ୍ୟୁବେସନ୍ ସେଣ୍ଟର ଆଇଆଇଏମ୍ ସମ୍ବଲପୁରରେ ପ୍ରତିଷ୍ଠା କରିଛନ୍ତି, ଯାହା କେବଳ ସମ୍ବଲପୁର ନୁହେଁ, ସମଗ୍ର ଓଡ଼ିଶାକୁ ଏକ ବିକଶିତ ମାର୍ଗ ଆଡ଼କୁ ନେବାରେ ସହାୟକ ହେଉଛି। ସବୁଠାରୁ ବଡ଼ କଥା ହେଲା, ସମ୍ବଲପୁରରେ ଦେଶର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ମଧ୍ୟ ପ୍ରତିଷ୍ଠା ହୋଇଛି। ଧର୍ମେନ୍ଦ୍ର ଭାଇ ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିଥିବାରୁ ତାଙ୍କୁ ଉଜ୍ଜ୍ୱଳା ମ୍ୟାନ୍ ବୋଲି ମଧ୍ୟ କୁହାଯାଏ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମା ଭଉଣୀମାନଙ୍କୁ କାଠ ଚୁଲି, କଳା ଧୂଆଁ ଏବଂ ପାରମ୍ପରିକ ଇନ୍ଧନରୁ ମୁକ୍ତ କରିଛନ୍ତି। ଏବେ ସମୟ ଆସିଛି ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିକାଶର ନୂଆ କାହାଣୀ ଲେଖିବା ପାଇଁ, ଯେଉଁଥିରେ ସମ୍ବଲପୁରବାସୀ ସବୁବେଳେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ଭାଇଙ୍କ ସହିତ।
ଆମର ସୁଖେ ଆମର ଦୁଃଖେ ଧର୍ମେନ୍ଦ୍ର ଭାଇ, ଦିନ ରାତ ଲଢୁ ଅଛନ୍ ଆମର ସାଥୀ।